ଗାଡ଼ି ଚାଳନାରେ ଉଡ଼ିଲା ଟ୍ରାଫିକ୍ ପୋଷ୍ଟ। ଭୁବନେଶ୍ୱର ଡମଣା ଛକରେ ରାତି ଅଧରେ ଘଟିଲା ବଡ଼ ଦୁର୍ଘଟଣା। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଏକ କାରରେ ଜଣେ ଯୁବକ ଓ ଜଣେ ଯୁବତୀ କେଳୁଚରଣ ପାର୍କ ଆଡ଼ୁ ଡମଣା ଛକ ଆଡ଼େ ଆସୁଥିଲେ ଏବଂ ଗାଡ଼ିଟି କ୍ଷିପ୍ର ଗତିରେ ଆସୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ସିଧା ଟ୍ରାଫିକ୍ ପୋଷ୍ଟରେ ଧକ୍କା କରିବା ସହିତ ଅପର ପାର୍ଶ୍ୱରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିଲା କାର୍। ଫଳରେ ଗାଡ଼ିରେ ଥିବା ଡ୍ରାଇଭରଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିରେ ଥିବା ଉଭୟ ଯୁବକ ଯୁବତୀ ମଦ୍ୟପାନ କରିଥିବା ଭଳି ଜଣାପଡ଼ୁଥିଲା।
ବିଳମ୍ବିତ ରାତିରେ ଡମଣା ଛକରେ ଘଟିଛି ମର୍ମନ୍ତତ ସଡ଼କ ଦୁର୍ଘଟଣା। ବର୍ତ୍ତମାନ ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ କେଉଁଭଳି ଭାବରେ ସଡ଼କ ଦୁର୍ଘଟଣାଟି ଘଟିଛି। ଅର୍ଥାତ୍ ଯେତେବେଳେ ଗୋଟାଏ ଫୋର୍ ହ୍ୱିଲର ସିଧାସଳଖ ଭାବରେ ଆସି ଡମଣା ଛକରେ ଥିବା ଟ୍ରାଫିକ୍ ପୋଷ୍ଟକୁ ପିଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଟ୍ରାଫିକ୍ ପୋଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ରୁ ଅଲଗା ହୋଇଯାଇଥିଲା। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ କି ଯେଉଁ ବ୍ୟକ୍ତି ଜଣକ ମଦ୍ୟପ ବ୍ୟକ୍ତି ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ, ଯାହା ପ୍ରାଥମିକ ପର୍ଯ୍ୟାୟର ସୂଚନା ଦିଆଯାଇଛି ଯେ କି ମଦ୍ୟପ ବ୍ୟକ୍ତି ଜଣକ ଯେ କି ଗାଡ଼ି ଚଲାଉଥିଲେ, ଏତେ ଗାଡ଼ିର ବେଗ ଏତେ କ୍ଷିପ୍ର ବେଗରେ ଥିଲା, ସିଧାସଳଖ ଭାବରେ ଗାଡ଼ିଟି ସନ୍ତୁଳନ ହରାଇ ବସିଥିଲା ଏବଂ ଡମଣା ଛକରେ ଥିବା ଯେଉଁ ଟ୍ରାଫିକ୍ ପୋଷ୍ଟକୁ ଆସି ସିଧାସଳଖ ଭାବରେ ପିଟିଥିଲା। ଏ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ। ଯଦି କହିବା, ଯାହା ସୂଚନା ରହିଛି ଯେ କି କେଳୁଚରଣ ପାର୍କ ଆଡ଼ୁ ସିଧାସଳଖ ଭାବରେ ଗୋଟାଏ କାରରେ ଜଣେ ଯୁବକ ଏବଂ ଜଣେ ଯୁବତୀ ଆସିଥିଲେ ଏବଂ ଡମଣା ଛକରେ ସିଧାସଳଖ ଭାବରେ ଟ୍ରାଫିକ୍ ପୋଷ୍ଟକୁ ପିଟିଥିଲେ। ପରବର୍ତ୍ତୀ ସମୟରେ କାରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଘଟଣା ବିଷୟରେ ଯେତେବେଳେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଏହା ବିଷୟରେ ଜାଣିବାକୁ ପାଇଲେ, ସିଧାସଳଖ ଭାବରେ ଏଠି ଆସି ପହଞ୍ଚିଥିଲେ, ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ ଏବଂ କାରକୁ ମଧ୍ୟ ଜବତ କରିବା ସହିତ ଯେଉଁ ଯୁବକ ଯୁବତୀ ରହିଥିଲେ ସେମାନଙ୍କର ମଧ୍ୟ ଟିକେ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ଟ୍ରାଫିକ୍ ପୋଷ୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଟ୍ରାଫିକ୍ ପୋଷ୍ଟଟି ଆପଣ ଦିନରେ ଦେଖିକି ଯାଇଥିବେ ଯେ କି ଡମଣା ଛକରେ ଲାଗିଥିଲା, ସେ ଟ୍ରାଫିକ୍ ପୋଷ୍ଟଟି ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଆମେ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଚିତ୍ର ଦେଖେଇବୁ ଯେ କି କେଉଁଭଳି ଭାବରେ ଏ ରାଜଦା ଯେତେବେଳେ ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଥିଲା, ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯାହାର ଚିତ୍ର ବୟାନ କରୁଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେ କି କାରଟି ସିଧାସଳଖ ଭାବରେ ଆସି ଡମଣା ଛକରେ ଥିବା ଟ୍ରାଫିକ୍ ପୋଷ୍ଟକୁ ପିଟିବା ପରେ ଯେଉଁ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ରହିଛି ସେଠିକୁ ମଧ୍ୟ ଆସିଥିଲା। ଇଏ ତାର ଚିତ୍ର ଦେଖନ୍ତୁ, ଡ୍ରାଇଭରଙ୍କର ଯେଉଁ ଡ୍ରାଇଭର ରହିଥିଲେ ତାଙ୍କର ବୋର୍ଡ଼ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ କାରର ଯେଉଁ ସବୁ ଅଂଶ ଗୁଡ଼ାକ ଭାଙ୍ଗି ରୁଜି ହୋଇଯାଇଛି ସେଗୁଡ଼ିକ ମଧ୍ୟ ପଡ଼ି ରହିଛି। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ କି ସଡ଼କ ଦୁର୍ଘଟଣାଟି ଅତି ଭୟଙ୍କର ରୂପ ନେଇଥିଲା ଯେତେବେଳେ ରାଜଧାନୀରେ ମଧ୍ୟରାତ୍ରିରେ ମଦ୍ୟପ ବ୍ୟକ୍ତିମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେତେବେଳେ ସମସ୍ତଙ୍କ ଜୀବନକୁ ଗୋଟେ ଭୟ ରହୁଛି। କାରଣ ଆମେ ଏଇଠି ଗୋଟିଏ କଥା କହିପାରିବା, ଯଦି ଟ୍ରାଫିକ୍ ପୋଷ୍ଟକୁ ନ ପିଟି ଆଉ କୌଣସି ଗାଡ଼ିକୁ ପିଟିଥାନ୍ତା, ହୁଏତ ତାର ଅବସ୍ଥା କ'ଣ ହୋଇଥାନ୍ତା। ଆମେ ସେଇ ଟ୍ରାଫିକ୍ ପୋଷ୍ଟର ଚିତ୍ର ଦେଖାଉଛୁ। ଯେଉଁ ଟ୍ରାଫିକ୍ ପୋଷ୍ଟଟି ଆପଣ ଦିନରେ ଦେଖିକି ଯାଇଥିବେ, ହୁଏତ ରାତିରେ ଆଉ ସେ ଟ୍ରାଫିକ୍ ପୋଷ୍ଟ ନାହିଁ, ଟ୍ରାଫିକ୍ ପୋଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କି ରାଜଧାନୀରେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ମଦ୍ୟପ ବ୍ୟକ୍ତିମାନଙ୍କୁ ସାବାଡ଼ କରିବା ପାଇଁ ଚେକିଂ ଚାଲିଛି, ନାଇଟ୍ ବ୍ଲକିଂ ଚାଲିଛି, ତାହାରି ମଧ୍ୟରେ କେଉଁଭଳି ଭାବରେ ଏ ମଦ୍ୟପ ବ୍ୟକ୍ତିମାନେ ଏତେ ସ୍ପିଡ୍ ଗାଡ଼ି ଚଲାଉଛନ୍ତି? ଯେତେବେଳେ କୁହାଯାଉଛି ରାଜଧାନୀରେ ଯେଉଁ ବ୍ୟକ୍ତିମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଫାଇନ୍ କଟାଯିବ, ସେମାନଙ୍କ ପାଇଁ ଚେକିଂ ଚାଲିଛି, କିନ୍ତୁ ତାପରେ ବି ମଧ୍ୟ ଦିନକୁ ଦିନ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏ ଦୁର୍ଘଟଣା ହିଁ ବୟାନ କରୁଛି ଯେ କି ରାତିରେ ରାଜଧାନୀରେ ଯିବା ପାଇଁ ଜଣଙ୍କୁ କେତେ ଭୟ ଲାଗିବ। ଯିଏ ମଦ୍ୟପାନ କରିନଥିବ, ସେ ଯେତେବେଳେ ଗାଡ଼ି ଚଲାଉଥିବ ହୁଏତ ତାଙ୍କୁ ଯିବା ପାଇଁ ଭୟ ଲାଗିବ। କାରଣ ଏଭଳି ଆକ୍ସିଡେଣ୍ଟ ପରେ ରାତିରେ ରାଜଧାନୀରେ ଗାଡ଼ି ଚଲାଇବା ପାଇଁ କେଉଁଠି ନା କେଉଁଠି ଭୟ ଲାଗୁଛି। ଆଉ ଗୋଟିଏ କଥା ଯଦି ଦେଖିବା, ତେବେ ଏ ଯେଉଁ ଯୁବକ ଜଣକ ରହିଥିଲେ ସମ୍ପୂର୍ଣ୍ଣ ଭାବରେ ମଦ୍ୟପାନ କରି ଗାଡ଼ି ଚଲାଇଥିଲେ ବୋଲି ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ଯେଉଁ ବୟାନ ରହିଥିଲା, ସେଇଠାରୁ ହିଁ ଜଣାପଡ଼ୁଥିଲା ଯେ କି ମଦ୍ୟପ ବ୍ୟକ୍ତି ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ପରବର୍ତ୍ତୀ ସମୟରେ ନିଜର ଭାରସାମ୍ୟ ହରାଇବା ପରେ ସିଧାସଳଖ ଭାବରେ ଆସି ଡମଣା ଛକରେ ଥିବା ଟ୍ରାଫିକକୁ ପିଟିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ତ ବେପରୁଆ ଗାଡ଼ି ଚାଳନାର ଏ ହେଉଛି ପରିଣତି। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ କେମିତି ଡମଣା ଛକରେ ଟ୍ରାଫିକ୍ ପୋଷ୍ଟଟି ଉଡ଼ିଯାଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କେମିତି କାରରେ ଆସି ଟ୍ରାଫିକ୍ ପୋଷ୍ଟକୁ ପିଟିଛି ଏଇ କାରଟି ଏବଂ ଦୁହେଁ ଯୁବକ ଯୁବତୀ ଯିଏକି କାରରେ ରହିଥିଲେ ସେମାନେ ମଦ୍ୟପାନ କରୁଥିବା ବର୍ତ୍ତମାନ ଜଣାପଡ଼ିଛି। ଏବଂ ନିଶ୍ଚିତ ଭାବରେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ମଦ୍ୟପାନ କରି ଗାଡ଼ି ଚାଳନା କଲେ ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଅନ୍ୟମାନଙ୍କ ଜୀବନକୁ ବି ସେମାନେ ବିପଦରେ ପକାଉଛନ୍ତି। ଏଭଳି ଏକ ଦୁର୍ଘଟଣା ତାର ବଡ଼ ଉଦାହରଣ ଏବଂ ପୋଲିସ ପକ୍ଷରୁ ବା ଟ୍ରାଫିକ୍ ପକ୍ଷରୁ ବାରମ୍ବାର ଚେକିଂ ହେଉଛି। ମଦ୍ୟପ ଡ୍ରାଇଭରମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ବିଭିନ୍ନ ଫାଇନ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଅଘଟଣ ଘଟୁଛି ବା ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି, ଯାହା ବଡ଼ ପ୍ରଶ୍ନ ଛିଡ଼ା କରୁଛି। ତ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ବେପରୁଆ ଗାଡ଼ି ଚାଳନାରେ ଟ୍ରାଫିକ୍ ପୋଷ୍ଟ ଉଡ଼ିଯାଇଛି। ଡମଣା ଛକର ଚିତ୍ର ଆପଣ ଦେଖୁଛନ୍ତି। ଇଏ ସେହି ସମୟର ଦୃଶ୍ୟ ଯେ କେମିତି ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ଏବଂ ତାପରେ ଏଭଳି ସ୍ଥିତି ଉପୁଜିଲା, ଦୁଇ ଜଣ ଆହତ ହେଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ଗତ ରାତିର ଘଟଣା, ଯେତେବେଳେ କାରଟି ଦ୍ରୁତ ଗତିରେ ଆସି ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇଥିଲା ଏବଂ ତାପରେ ଡିଭାଇଡରରେ ପିଟି ହୋଇଯାଇଥିଲା କାରଟି। କାରର ଅବସ୍ଥା ମଧ୍ୟ ସାଂଘାତିକ ହୋଇଛି। କାରଟି ଭାଙ୍ଗିରୁଜି ଯାଇଛି ଏବଂ ତାପରେ କାରରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକ ଏବଂ ଜଣେ ଯୁବତୀ ରହିଥିଲେ ଏବଂ ସେମାନେ ମଦ୍ୟପାନ କରିଥିବା ସୂଚନା ଆସୁଛି।